ପରିବର୍ତ୍ତନ କଥା କୁହାହଉଛି। ଧର୍ମ ପରିବର୍ତ୍ତନ କ'ଣ ମିଛ? ତ ପ୍ରକୃତରେ ହିନ୍ଦୁମାନଙ୍କୁ କନଭର୍ଟ କରାଯାଇ ଖ୍ରୀଷ୍ଟିଆନ କରାହଉଛି ନା ନାହିଁ?
ମତେ ପିଲା ଦିନରୁ କିଛି ଦେଖାଯାଏନି, ମୋ ଗୋଡ଼ ବି କାମ କରେନି। ମତେ ରାଜା ଫାଦର ପାଖକୁ ନେଇଯାଏ। ୟେସୁ ଦି ରାଜା ଫାଦର। ରାଜା ଫାଦର, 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 मुझे बचपन से यसु, यसु, मेरा यसु, हाथ रख दीजिए यहाँ पर। ଆଜି ମୋ ଆଖି ଫିଟିଗଲା।
କଣ ଆପଣମାନଙ୍କୁ ଆଗରୁ ଦେଖାଯାଉଥିଲା?
ନା, ମତେ ଆଗରୁ ଦେଖା ହଉନଥିଲା।
ଏବେ ତମକୁ ରାଜା ଫାଦରକୁ ଆସିଲା ପରେ ଦେଖାଯାଉଛି?
ମତେ ଏବେ ସବୁ ଦେଖା ହଉଛି।
ଦେଖନ୍ତୁ ରାଜା ଫାଦରଙ୍କ କମାଲ।
ମୁଁ ଆଗରୁ ଚାଲି ବି ପାରୁନଥିଲି।
ସବୁ ସେଇ ବିଶେଷ କରିଛି।
ଅବିକା ମୁଁ ପୁରା ଗୋଡ଼ ଏଇ ଜାଗା ଉଠି ଅଛି। ମେରା ୟେସୁ, ୟେସୁ, ମେରା ୟେସୁ, ୟେସୁ, ମେରା ୟେସୁ, ୟେସୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟା ହେଉଛି ଓଡ଼ିଆରେ ନୂଆ ରିଲିଜ୍ ହେଉଥିବା ସନାତନୀ ମୁଭି ଉପରେ। ଏଇ ମୁଭି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। କେମିତି ଗରିବ ଆଦିବାସୀ ଲୋକଙ୍କୁ ମାନେ ଛୋଟ ଛୋଟ ଶସ୍ତା ଜିନିଷ ଲୋଭ ଦେଖେଇ, କିଛିଟା ଟଙ୍କା, 10 କିଲୋ ଚାଉଳ, ଚୂଡ଼ାର ଲୋଭ ଦେଖେଇ କେମିତି ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରିଦେଉଛନ୍ତି, ତାରି ଉପରେ ଆଜିର ଭିଡ଼ିଓ।
ପୁଣି ଖରାପ ସ୍ୱପ୍ନ ଦେଖିଲୁ।
ଜାଣିଛୁ ବୋଉ, ମତେ ଏମିତି ଲାଗୁଛି କୋରାପୁଟର ମାଟି, ପାଣି, ପବନ ସବୁ ମତେ ଡାକୁଛନ୍ତି।
ଆପଣମାନେ ମୁଁ ଟ୍ରାଭେଲରକୁ ତ ଜାଣିଥିବେ, ଲବ ହଂସଦା। ସିଏ ବି ଜଣେ ଆଦିବାସୀ ଜନଜାତିରୁ ଆସୁଛନ୍ତି। ସିଏ ଓଡ଼ିଶା ବାହାରେ ସବୁ ଅନ୍ୟାନ୍ୟ କଣ୍ଟ୍ରି ବୁଲିକି ମାନେ ଆମ ଓଡ଼ିଶା ଲୋକଙ୍କୁ ଦେଖାନ୍ତି, ମାନେ ବାହାରେ କେମିତି ଲୋକ ଚଳନ୍ତି, କେମିତି ଅଲଗା ଜନଜାତି ସବୁ ଚଳନ୍ତି।
ଧର୍ମଟା ପରିବର୍ତ୍ତନ କରିଦେଲି ତ ଖ୍ରୀଷ୍ଟିଆନରେ ମିଶିଗଲା ପରେ ସେଇ ଅନୁସାରେ ମୋର ସାଙ୍ଗିଆଟା ବଦଳିଗଲା।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ କିଛି ଟଙ୍କା ପଇସା ମିଳୁଛି କି?
ମୋର ମନ ପରିବର୍ତ୍ତନ ହେଇଗଲା ବାବୁ, ସେଥିଲାଗି ଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲି।
ସିଏ ଗୋଟେ ଆଦିବାସୀ ହେଇ ଯେଉଁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରାଯାଉଛି, ତାଙ୍କର ଏଇ ସନାତନୀ ମୁଭି ଉପରେ କ'ଣ ମନ୍ତବ୍ୟ, ସିଆକୁ ବିରୋଧ କରୁଛନ୍ତି କି ନା ସପୋର୍ଟ କରୁଛନ୍ତି, ଏଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବି। ବୋପାଲୋ, ହିନ୍ଦୀ, ଇଂଲିଶ, ଓଡ଼ିଆ।
ହାଲେଲୁୟା। ଆପଣମାନଙ୍କ ଧର୍ମରେ ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା କରନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଇଟା ହଉଛି ଧର୍ମର ବିରୁଦ୍ଧରେ।
ସ୍ୱର୍ଗକୁ ଯିବାକୁ ଚାହୁଁଛ ହେଲେ ଯୀଶୁ ଖ୍ରୀଷ୍ଟଙ୍କର ଶରଣାପନ୍ନ ହୁଅ।
ତମ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି, ତାକୁ କ'ଣ କରିବେ? କଫ ସିରପକୁ ପାଣିରେ ମିଶେଇକି କହିବେ ଯୀଶୁଖ୍ରୀଷ୍ଟଙ୍କ ପାଦୁକା। ଜ୍ୱର ହେଇଛି, ପାରାସିଟାମଲର ପାଣି ଗୋଳେଇକି ତମକୁ ପିଏଇ ଦେବେ, ପାଦୁକା ପିଇଲ।
ଇଏ କ'ଣ କହିଲେ ଆପଣ ଶୁଣିପାରିଲେ? ଟିକେ ରିପିଟ୍ କରି ଶୁଣନ୍ତୁ।
ତମ ଧର ଗୋଟେ ଆଦିବାସୀ ଲୋକକୁ କାଶ ହେଉଛି।
କ'ଣ କହିଲେ? ଆଦିବାସୀ। ସେ ବ୍ରାହ୍ମଣ, କରଣ, ବୈଶ୍ୟ ଏମାନଙ୍କର ନେଇପାରିଥାନ୍ତେ, କିନ୍ତୁ ସେ କହିଲେ ଆଦିବାସୀ। ଆମ ଦେଶର ରାଷ୍ଟ୍ରପତି ହେଲେ ଆଦିବାସୀ, ଆଉ ଆମ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ।
ଏଇଟା ତ ବହୁତ ଖୁସିର କଥା, ଜଣେ ଆଦିବାସୀ ଜନଜାତିରୁ ଆମର ଜଣେ ରାଷ୍ଟ୍ରପତି ଆଉ ଜଣେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଆମେ ଏଇଥିପାଇଁ ବହୁତ ଖୁସି, ଏଇଥିରେ ତ କିଛି ଖରାପ ନାହିଁ। କିନ୍ତୁ ତମେ ଯେଉଁ କଥା କହୁଛ ଏଇଟା ବି ତ ସତ କଥା। ଯେଉଁମାନେ ମୁଖ୍ୟ ସ୍ରୋତ ସହିତ ଜଡ଼ିତ ନୁହଁ, ଗରିବ ଗୁରୁବା ଲୋକଙ୍କୁ ଦେଖିକି ମାନେ କିଛିଟା ଟଙ୍କା ଦେଇକି, ଚାଉଳ 10 କିଲୋ, ଚୁଡ଼ା, ଗହମ ଦେଇକି ତମେ ଯେଉଁ ତାଙ୍କୁ କନଭର୍ଟ କରେଇ ଦେଉଛ, ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରିଦେଉଛ, ହାଲେ ଲୁଇଆ ହାଲେ ଲୁଇଆ ଏମିତି ମୁଣ୍ଡରେ ହାତ ଥୋଇ ଦେଇକି ଏମିତି ହଲୁଛନ୍ତି, ଏ ମୁଁ ଚାଲିଲି, ମୁଁ ବୁଲିଲି, ମୋତେ କିଛି ଦେଖାହେଉନଥିଲା, ଏବେ ସବୁ ଦେଖାହେଉଛି, ସେଇ କାମ ଗୁଡ଼ା କରୁଛ, ସେଗୁଡ଼ା ବି ତ ମିଛ ନୁହଁ, ସେଗୁଡ଼ା ପୁରା ସତ। ଏଇ ଲୋକ ଯେଉଁ କୋଟ୍ ପ୍ୟାଣ୍ଟ ପିନ୍ଧିକି ଏମିତି ଗପୁଛି, ଆର ଚ୍ୟାନେଲ୍ ନାଁ ହେଉଛି ଏଡି ଓଡ଼ିଆ। ଇଏ ମାନେ ବୋଧେ ଖ୍ରୀଷ୍ଟିଆନ ଲୋକ, ମାନେ ଓଡ଼ିଆ ହିନ୍ଦୁ ଲୋକ, ଇଏ ପରିବର୍ତ୍ତନ ହେଇଯାଇଛନ୍ତି। ଆଙ୍କର ଖାଲି ଦେହରେ ସାପ ଲେଟି ଯାଉଛି ଇଏ ଯେତେବେଳେ ସନାତନୀ ମୁଭି ଭଳିଆ ମୁଭି ଦେଖି ଦେଉଛନ୍ତି କି ଆଙ୍କର ସବୁ ଭାଣ୍ଡା ଫୁଟିଯିବ।
ତମେ ଯେ ଭାବୁନ କୋରାପୁଟରେ ଏମିତି ହେଉଛି ବୋଲି, କୋରାପୁଟର ହିଁ ମୁଁ ଫିଲ୍ମ ଦେଖେଇବି, ଟ୍ରେଲର ନାହିଁ, ଦେଖ।
ମୁଁ ଏଠି ଆସିବା ପୂର୍ବରୁ ଗତ 2 ସପ୍ତାହ ଆଗରୁ ମୁଁ ଚାଲି ହେଲେ ପାରୁନଥିଲି। ମୋତେ ଟେକିକି ଏଠିକି ଅଣା ହେଇଥିଲା। ଯେତେବେଳେ ପାଣି ସାର୍ ମୋତେ ଦେଖିଲେ, ମୋତେ ପ୍ରେୟର କଲେ, ମୋ ହାଡ଼ ପୁରା ଭାଙ୍ଗି ସାରିଥିଲା, ମୁଁ ବସିବା ମଧ୍ୟ ସକ୍ଷମ ନଥିଲି।
ହେଲେ ବି ମୁଁ ଚାଲିକି ଆସିଛି, ଏ ବାଇଟ୍ ଦେଇଛି, ମୁଁ ଚାଲିକି ଆସିକି ଏ ବାଇଟ୍ ଦେଉଛି ମୁଁ। ଆଉ ଏଇଠି ଖ୍ରୀଷ୍ଟିଆନ ଅପେକ୍ଷା ନନ୍ ଖ୍ରୀଷ୍ଟିଆନ ଅଧିକ ଅଛନ୍ତି। ପାଣି ସାର୍ଙ୍କୁ ଦେଖିକି ମୋର ପ୍ରଭୁଙ୍କ ଉପରୁ ଯାହା ତ ଭରସା ଥିଲା ଆଗରୁ, ଏବେ 60 ଗୁଣ ଅଧିକ ବଢ଼ିଯାଇଛି। ତ ଆଉ ମୋ ନିଜ ଆଖିରେ ଏଇଠି ମୁଁ 100ରୁ ଅଧିକ ଏଇଠି ସୁସ୍ଥ ହେବାର ଦେଖିଲି। ଆଉ ଆଶା କରେ ଆପଣମାନେ ଯଦି ବି କିଏ ଦେଖୁଛନ୍ତି, ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ। ହସ୍ପିଟାଲରେ ଯେଉଁଟା ହେଇପାରୁନି, ସେଇଟା ଏଇଠି ହେଇଯାଉଛି ଥରେ। ଆଜ୍ଞା, କେଉଁ ଚମତ୍କାରରୁ କମ୍ ନାହିଁ ଏଇଟା, ଇନଷ୍ଟାଣ୍ଟ ମିରାକିଲ୍ କହିଲେ ଚଳେ ଏଇଟା।
ଏଇଟା ହେଲା ଜଣେ ପେସେଣ୍ଟର ସାକ୍ଷ୍ୟ, ଯିଏକି ସେଠି ଯାଇ ଭଲ ହେବା ପରେ ଦୃଢ଼ତାର ସହିତ ସାକ୍ଷ୍ୟ ବଖାଣିଲେ।
ବଖାଣିଲେ, ବଖାଣିଲେ ନା ତମକୁ କଲେ ବୋପାଲ। ଯେଉଁ ସାହିତ୍ୟିକ ଓଡ଼ିଆ କହୁଛ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମଟା ଗ୍ରହଣ କରିଦେଇଛ। ଆଙ୍କ ନାଁ କ'ଣ ଗୋଟେ? ଲିଙ୍ଗରାଜ ନାୟକ। ଲିଙ୍ଗରାଜ ନାୟକ, ତମେ ଗୋଟେ ଖ୍ରୀଷ୍ଟିଆନ ହେଇଯାଇଛ ନାଇଁ? ଆକ୍ଚୁଆଲିରେ ଲବ ହଂସଦା ସନାତନୀ ମୁଭି ବିଷୟରେ ମାନେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ସିଏ ହେଲା ଗୋଟେ ମାନେ ମୁଖ୍ୟ ସ୍ରୋତ ସହିତ ଜଡ଼ିତ ଆଦିବାସୀ ଲୋକ, ଯିଏକି ବହୁତ ପ୍ରୋଗ୍ରେସିଭ୍, ଯେଉଁଟାକି ସେ ଠିକ୍କୁ ଠିକ୍, ଭୁଲକୁ ଭୁଲ କୁହନ୍ତି। ସେ ସନାତନୀ ମୁଭିକୁ ସପୋର୍ଟ କରିଛନ୍ତି, କାରଣ ଯେଉଁଟା ସତ ସେଇଟା ସତ। ମାନେ ଏମିତି ଗରିବ ଗୁରୁବାଙ୍କୁ ଫୁସଲେଇ ଫାସଲେଇକି ଚେଞ୍ଜ କରିଦେଉଛନ୍ତି ଧର୍ମ, ନେଇକି ତାଙ୍କୁ ପାଣି ଉଡ଼େଇ ଦେଉଛନ୍ତି ନା ହାଲେ ଲୁୟା ହାଲେ ଲୁୟା, ଏଗୁଡ଼ା କ'ଣ କାମ? କିନ୍ତୁ ଏଇ ଏଡି ଓଡ଼ିଆ ଯେଉଁ ଲିଙ୍ଗରାଜ ନାୟକ, ଆ ଗାଣ୍ଡଟା ଭାରି ମାନେ ଫାଟୁଛି। କ'ଣ ପାଇଁ?
समझ रहे हो? समझ रहे हो आप? समझ रहे हो ना?
ମୁଁ ନିହାତି ଫିଲ୍ମଟିକୁ ସପୋର୍ଟ କରୁଛି ଆଉ ଆଗକୁ ବାହାରେ ନେଇକି ପ୍ରମୋସନ୍ ବି କରେଇବି।
ପ୍ରଥମେ ନିଜର ଇତିହାସକୁ ଜାଣ। କାହା ପାଇଁ ବୋଲି ତମେ ଆଜି ଏତେ ପଛରେ ଅଛ? ଭାରତର ମୂଳ ନିବାସୀ ହେବା ସତ୍ତ୍ୱେ ମଧ୍ୟ କିଏ ତମକୁ ଶିକ୍ଷା ଆଉ ଜ୍ଞାନରୁ ଦୂରରେ ରଖିଥିଲା, ସେଇ ସମସ୍ତ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତୁମେ କେଉଁ ବିଷୟ, କେଉଁ ପିକ୍ଚର ଗୁଡ଼ିକ ପ୍ରମୋସନ କରିବା କଥା ତାହା ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଏହି ଭାଇ ସେଇ ସମସ୍ତକୁ ଅଣଦେଖା କରି ଆଜି ନିଜ ଭାଇମାନଙ୍କ ଉପରେ ହେଇଥିବା ପିକ୍ଚର, ନିଜ ଭାଇମାନଙ୍କ ଉପରେ ତାଙ୍କ ବିରୋଧରେ ହେଇଥିବା ପିକ୍ଚରକୁ ବିଦେଶରେ ପ୍ରମୋସନ କରିବା ପାଇଁ କହୁଛନ୍ତି। ପ୍ରମୋସନ ସେ ଜଣେ ୟୁଟ୍ୟୁବର କରିପାରନ୍ତି, ତାଙ୍କର ଇଚ୍ଛା, କିନ୍ତୁ ସେ ଜାଣିବା ଆବଶ୍ୟକ ଅଛି ଯେ ସେ କେଉଁ ବିଷୟକୁ ପ୍ରମୋସନ କରିଲେ ତାଙ୍କ ସମାଜର ଲୋକମାନଙ୍କୁ ଭଲ ହେବ।
ଓ, ପାଟିରୁ ମହୁ ଝରି ପଡ଼ୁଛି। ଆଉ ତମର ଯେଉଁ କଣା ଆମକୁ ସବୁ ଜଣା। ତମକୁ ଏବେ ଟିକେ ଧର୍ମ ପରିବର୍ତ୍ତନ କରିବାରେ କଷ୍ଟ ହେଉଥିବ, କାରଣ ମାନେ ତମେ ଯେଉଁ କହୁନ ତାଙ୍କ ସମାଜ, ଆମ ସମାଜ, ଆମେ ତ ଓଡ଼ିଶାର ଗୋଟାଏ ଲୋକ। ଆଦିବାସୀ ଲୋକ ବି ଏବେ ମୁଖ୍ୟ ସ୍ରୋତରେ ଜଡ଼ିତ ହେଲେଣି। ମାନେ ସମସ୍ତେ ମାନେ ଆସୁଛନ୍ତି ଭୁବନେଶ୍ୱର କାମ କରିବାକୁ, କଟକ କାମ କରିବାକୁ, କିଏ ମାନେ ଚାରିଆଡ଼େ ସବୁ ଏମିତି ମିଶିମାଶିକି ରହୁଛନ୍ତି। କିଏ ଗଲାଣି ସମ୍ବଲପୁର, ବାଲେଶ୍ୱର, ସବୁ ଏମିତି ମିଶିମାଶିକି କାମ କରୁଛନ୍ତି, ଚଳୁଛନ୍ତି। ଆଉ ତମକୁ ଭାରି ଏଇନା ବୋଧେ ଅସୁବିଧା ହେଉଛି ଧର୍ମଟା କନଭର୍ଟ କରିବାରେ ନା? ତମ ଜାତି ଭାଇମାନଙ୍କୁ ଦେଖ। ଆରେ ତମର ଆମର କ'ଣ? ସିଏ ଗୋଟେ ପ୍ରୋଗ୍ରେସିଭ୍ ଲୋକ, ତ ସିଏ ଆଗକୁ ମାଡ଼ି ଚାଲିଛନ୍ତି। ତ ଆମେ ସମସ୍ତେ ଯିଏ ପ୍ରୋଗ୍ରେସିଭ୍ ହେବ ସେ ଆଗକୁ ଏମିତି ମାଡ଼ି ମାଡ଼ି ଚାଲିବ। ଆଉ ତୋର ଭାରି ଭାରି ତମର ଭାରି କୁଣ୍ଡେ ହେଉଛି। ତୋର କହିବି ନା ତମର କହିବି ମୁଁ ଜାଣିପାରୁନି, କିନ୍ତୁ ତମେ ଭାରି ଗଲୁଆ ଲୋକ।
ଆଉ ଏମିତିକା କନସେପ୍ଟ, ଯେମିତିକି ମୁଭିର ନାଁ ଅଛି ସନାତନୀ କର୍ମ ହିଁ ଧର୍ମ, ତାର ଯେଉଁ କନସେପ୍ଟ ଅଛି, ସେମିତିକା କନସେପ୍ଟକୁ ବାଛିକି ଫିଲ୍ମ କରିବା ପାଇଁ କଲିଜା ଥିବା ଦରକାର।
କଲିଜା କ'ଣ ଦରକାର?
ହଁ, କଲିଜା କ'ଣ ଦରକାର? ଟିକେ ପଇସା, 10 କିଲୋ ଚାଉଳ, 15 କିଲୋ ବିରି, ଅଟା 5 କିଲୋ ହେଲେ ଧର୍ମଟା ପରିବର୍ତ୍ତନ ହେଇଯିବ। କଲିଜା କ'ଣ ଦରକାର ସନାତନୀ ମୁଭି କରିବା ପାଇଁ? ଯେଉଁ ଆଦିବାସୀମାନଙ୍କୁ ଗାଁ ଗହଳିରେ ଯାଇକି ହାଲେ ଲୁଇଆ ହାଲେ ଲୁଇଆ କହିଆଇକି, ଯେଉଁ ଏମିତି ମୁଣ୍ଡରେ ହାତ ଥୋଇକି ଥରା ଥରା କରେଇକି ଯେଉଁ ଚଲେଇ ଦେଉଛ, ବୁଲେଇ ଦେଉଛ, ହଲେଇ ଦେଉଛ, ହଗେଇ ଦେଉଛ, ମୁତେଇ ଦେଉଛ, ସେଇଗୁରା ମାନେ ତା ପାଇଁ କଲିଜା ଦରକାର। କିନ୍ତୁ ଏମିତି ସତକୁ ଲୋକମାନଙ୍କ ଆଗକୁ ଆଣିବାରେ କ'ଣ କଲିଜା ଦରକାର? ନା, ଜମା ନାହିଁ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟା ତ କ'ଣ ତୁମେ ଜାଣିପାରିଲ, ଲବ ହଂସଦା ଭାଇ ଆମର ଏଇ ସନାତନୀ ମୁଭିକୁ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ଆମେ ବହୁତ ଖୁସି। ତ ଭିଡ଼ିଓଟା ଯାହାକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।